ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ବୋଲ ସଚିଦାନନ୍ଦ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ତିଥି, ଆଜିର ନକ୍ଷତ୍ର, ଆଜିର ବାର ଭାଗ୍ୟରେ ଥିଲେ ମିଳେ।
ଜୟ।
ପ୍ରଥମରୁ ଆପଣମାନେ ଶ୍ରବଣ କଲେ ମହାପ୍ରଭୁ ରାମଚନ୍ଦ୍ରଙ୍କର ପବିତ୍ର ଶ୍ଲୋକକୁ। ଆଜି ହେଉଛି ପବିତ୍ର ରାମ ନବମୀ। ଆଉ ଏ ରାମ ନବମୀ ତିଥିରେ ରାମକୁ ଓଲଟେଇ ଦେଲେ ମରା। ଏ ମର ଶରୀର ଯେତେବେଳେ ଯାଉଥାଏ, ଗୋଟିଏ ପଦ ନାମ ତୁଣ୍ଡରେ ସମସ୍ତଙ୍କର ଥାଏ। ଶୋଇଥିବା ବ୍ୟକ୍ତି ଅର୍ଥାତ୍ ଶବ ଜପିପାରେ ନା ତାକୁ। ଚାରି କାନ୍ଧରେ ଯାଉଥିବା ଶବଟା ଚାରି ମୁଖରେ ବାଜୁଥିବ ସବୁବେଳ ପାଇଁ, ଇଚ୍ଛା ନଥିଲେ ବି ଆପେ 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 ଗୋଟିଏ ଶବ୍ଦ ବାହାରୁଥିବ।
ଗୁରୁଜୀ, ଆମେ ଯୋଉ ଶବ୍ଦଟା ଭାବୁଛୁ ସେଇଆ ନୁହେଁ ତ? ଯୋଉ ଶବ୍ଦଟା ଆପଣ କହୁଛନ୍ତି ସେଇଟା ମୁଁ ଯୋଉଟା ଭାବୁଛି ସେଇଟା ନୁହେଁ ତ?
କଣ ତୁ ଭାବୁଛୁ? ତୁ ଯୋଉଟା ଭାବୁଛୁ?
ଆଜ୍ଞା।
ତୋ ଭାବନା ଭିତରେ କଣ ମୁଁ ପଶିଛି? ବାରମ୍ବାର କାହିଁକି ଡିଷ୍ଟର୍ବ କରୁଛୁ? ହାଁ, କଥା ନ ହଉଣୁ ତୁ ଆସି କହିଲୁଣୁ ମତେ ଏକଥା, ପ୍ରଶ୍ନ ପଚାରିଲୁଣୁ। ତୁ କ'ଣ ପ୍ରଶ୍ନର ଗୋଟାଏ କୋଷ କି ଶବ୍ଦ କୋଷ? ତୁ ଗୋଟେ ପ୍ରଶ୍ନ କୋଷ କରୁନୁ?
ନାଇଁ, ମୁଁ ଭାବୁଛି।
ତୁ ଭାବନା ସେତିକି ବସ୍। ତେବେ ମନୁଆ ଯାହା ପ୍ରଶ୍ନ କଲା, ଆପଣମାନେ ବି ସେଇ ପ୍ରଶ୍ନ କରତେ, କୋଉ ଶବ୍ଦ? ବାପା ମା ମାନେ, ଆଜି ରାମ ନବମୀରେ ଏମିତି ତତ୍ତ୍ୱ ଆମେ ଆପଣମାନଙ୍କ ପାଖରେ ରଖିବୁ। ମହାପ୍ରଭୁ ଦୟା କରନ୍ତୁ। ଗରୁଡ଼ ପୁରାଣ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମାହାତ୍ମ୍ୟ ଟିକେ ଟିକେ ଆପଣମାନଙ୍କୁ ଜଣେଇବୁ ନା ଆଉ। ହଁ, ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀରାମ ନବମୀ, ଆଜି ସନ୍ଧ୍ୟାରେ ଆପଣ ମହା ଉପାୟଟିଏ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଏକ ବର୍ଷ ପର୍ଯ୍ୟନ୍ତ ଶପଥ କରି କହୁଛୁ, ଆପଣଙ୍କର ଅସୁବିଧା କରେଇ ଦେବେନି ମୋ ପ୍ରଭୁ ରାମଚନ୍ଦ୍ର ସରକାର, କରେଇ ଦେବେନି। ନିଶ୍ଚିତ ଭାବରେ ଆପଣ ଏ ସମସ୍ୟା ସମାଧାନ ଆଜି ମହାପ୍ରଭୁଙ୍କ ରାମନବମୀରେ ଆମେ ନିଶ୍ଚିତ ଜାଣିବା। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଆଜି ଠିକ୍ ବେଳା ପଡ଼ିଛି ରାମନବମୀରେ। ମନୁଆ ପ୍ରଶ୍ନ ପଚାରିଥିଲୁ, କୋଉ ଶବ୍ଦ ଯେତେବେଳେ ଶବକୁ କାନ୍ଧେଇକି ନିଆଯାଏ ସେତେବେଳେ କ'ଣ ଗାଏରେ ମଣିଷ? ଆପେ ଆପେ ପାଟିରୁ ବାହାରିଯାଏ, ଜୀବ ଯିବାର ବେଳରେ ସାହାକେ ନୋହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ବାବୁରେ, ଆଜି ରାମ ନବମୀରେ ଆପଣଙ୍କୁ ଜାଣିବାକୁ ପଡ଼ିବ, ରାମ ନବମୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ତ୍ରେତୟା ଯୁଗରେ ମହାପ୍ରଭୁ ମୋର ରାମଚନ୍ଦ୍ର ଅବତାର ନେଲେ, ସତ୍ୟରେ ବିରାଟ ରୂପ ନେଲେ। ଭକ୍ତକୁ ବଞ୍ଚେଇବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ଖମ୍ବ ଭିତରୁ ପ୍ରକଟିତ ହେଲେ ନରସିଂହ ଭଗବାନ। ଆଉ ତ୍ରେତାରେ ଭଗବାନ ଏତେ ସୁନ୍ଦରିଆ ରୂପଟିଏ ନେଲେ। ଆପଣମାନେ ସମସ୍ତେ ଆଜିର ରାମ ନବମୀରେ ମହାପ୍ରଭୁଙ୍କ କଥା ଟିକେ ଶୁଣନ୍ତୁ। ଏ ଜୀବ ସହିତ ମହାପ୍ରଭୁଙ୍କର କେମିତି ସମ୍ପର୍କ। ମହାପ୍ରଭୁଙ୍କୁ ଦେଖିଦେଲା ପରେ ଏ ଜୀବ ତା ଭିତରେ ଆଉ କିଛି ପାପ ରହେ ନା। ଏମିତି ଏକ ଠାକୁର ନାଁ କୁହ, ଯୋଉ ଠାକୁରଙ୍କୁ ଦର୍ଶନ କରିଦେଲା ମାତ୍ରକେ, କେବଳ ଦେଖିଦେଲା ମାତ୍ରକେ ଆପେ ଆପେ ପାପ କହେ ମୁଁ ଯାଉଛି ମୋ ଘରକୁ। କ'ଣ ସେ ପଦ? ମୋ ପ୍ରଭୁ ଦେଖିବାକୁ କେମିତିଆ? ମୋ ପ୍ରଭୁ କେମିତିଆ? ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁସ୍ଥಂ କରୁଣାର୍ଣ୍ଣବಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଲତିଲକಂ ରାଘବಂ ରାବଣାରି। ବୋଲ ସଚିଦାନନ୍ଦ ଭଗବାନ କି ଇଏ ରାମ, ଇଏ ରାମ ଶବ୍ଦର ଅର୍ଥ ହଉଛି ରାମ।
ଜୟ।
ଦଶରଥ ପୁତ୍ର ରାମ ବଡ଼ ନୁହନ୍ତି, ଦଶରଥ ପୁତ୍ର ରାମଙ୍କର ନାମଟା ହଉଛି ଏମିତି ବଡ଼, ଯୋଉ ନାମକୁ ଥରୁଟିଏ ଜପିଦେଲେ ଶରୀର ଭିତରେ ଆସିଥାଏ ଅଫୁରନ୍ତ ଆନନ୍ଦ। ଆଜି ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟରେ ମା ବାପା ମାନେ ଗତ ଅଧ୍ୟାୟରେ ଶ୍ରବଣ କଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାମ ନବମୀରେ ଆଜି ଶ୍ରବଣ କରନ୍ତୁ। ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଚକ୍ରଧାରୀ ନାରାୟଣଙ୍କୁ ଦର୍ଶନ କଲେ ଯମରାଜଙ୍କ ପାଖରେ, ମହା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପାଇଲେ, ମା ହରଚଣ୍ଡୀଙ୍କୁ ପାଇଲେ, ମହାଭୈରବଙ୍କୁ ପାଇଲେ, ଆଉ ହରଚଣ୍ଡୀଙ୍କୁ ପାଇଲା ପରେ ଆଜି ରାମ ନବମୀରେ ଆଜି ଜୀବ ରାମଚନ୍ଦ୍ରଙ୍କୁ ଦର୍ଶନ କରେ, ରାମଚନ୍ଦ୍ରଙ୍କୁ ଦର୍ଶନ କରେ। ଯୋଉ ରାମ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତରେ ଜୀବ ସହିତ ସଂଲଗ୍ନ ହେଇ ରହିଥାନ୍ତି, ସଂଲଗ୍ନ ହେଇ ରହିଥାନ୍ତି। ଆପଣ ଦେଖିବେ ତ୍ରେତୟା ଯୁଗ ଏମିତି ଏକ ଯୁଗ, ଯୋଉ ଯୁଗରେ ରାମଚନ୍ଦ୍ର ଆସିଲେ ମନୁଆ, ସେ ଯୁଗରେ କାହାକୁ କୋଉ ଶିକ୍ଷା ଦେଇଥାନ୍ତି ମୁଁ ଜାଣିନି, କିନ୍ତୁ ରାମଚରିତ ମାନସ ଯାହା କହିଲେ, କହିଲେ ଜୀବ ତା ଘରକୁ, ଅର୍ଥାତ୍ ସଂସାରୀଟିଏ ତା ସଂସାରକୁ ଚଳେଇବା ପାଇଁ ହେଲେ ରାମଙ୍କୁ ସେ ଦେଖେ ଆଗ। ରାମାୟଣ ଶିଖିବୁ ଭଲ ବାପା କାହାକୁ କୁହାଯାଏ, ରାମାୟଣ ଶିଖିବୁ ଭଲ ମା କେମିତି ହେବା ଦରକାର, ରାମାୟଣକୁ ଶିଖିବୁ ଭଲ ଭାଇ କେମିତି, ଭଲ କୁଟୁମ୍ବ କେମିତି ହେଇପାରିବ, ଭଲ ପରିବାର କେମିତି ହେଇପାରିବ। ରାମଚନ୍ଦ୍ର ସେୟା କରିଲେ। ଆଜି ସାରା ଜଗତ କୈକେୟୀ ମାତାଙ୍କୁ ଆଜି ଖରାପ ମା ବୋଲି କହିପାରେ। ବାପାରେ, ତୁ ଯୋଉ ପ୍ରଶ୍ନ ପଚାରିଛୁ ଆଜି, ମାର ପାଖରେ ଆଜି ରାମଚରିତ ମାନସରେ ଯୋଉ ନାମ ବାହାରିଥାଏ ତୁଣ୍ଡରୁ, ମୁଁ ଯୋଉ ଭାବୁଛି, ଯାହା ଆମେମାନେ ଭାବୁଛେ ସେ ନାମ ସେଇ ନାମ କି ଆଉ କୋଉ ନାମ? ଶୁଣ, ସେ ନାମ କ'ଣ? କାହିଁକି ସେ ନାମ କ'ଣ? ସେ ନାମ ବାବୁରେ, ରାମଚନ୍ଦ୍ରଙ୍କ ପାଖରେ ଗୋଟିଏ ନାମ ସତ୍ୟ, ଅର୍ଥାତ୍ ଜୀବ ଯେତେବେଳେ ତାର ସୁନ୍ଦର ସଂସାରକୁ ଅତି ଆନନ୍ଦର ସହିତ ସୁନ୍ଦର ଭାବରେ ପରିଚାଳନା କରିଥାଏ, ସେତେବେଳେ ମହାପ୍ରଭୁ ତାର ସମସ୍ତ ଦୋଷକୁ କ୍ଷମା କରନ୍ତି। ସିଏ ହିଁ ଭଗବାନଙ୍କ ପାଇଁ ହେଇଯାଏ ପ୍ରକୃତ ନାମ। ବୋଲ ସଚିଦାନନ୍ଦ ଭଗବାନ କି ମନୁଆ, ତୁ କ'ଣ ଭାବୁଛୁ?
ଜୟ।
ରାମ ନାମ ସତ୍ୟ ଏ, ହରି ନାମ ସତ୍ୟ ଏ ତ?
ଆଜ୍ଞା।
କାହିଁ କୃଷ୍ଣ ନାମ ସତ୍ୟ ହେଲାନି? କାହିଁ ଜଗନ୍ନାଥ ନାମ ସତ୍ୟ ହେଲାନି? ରାମ ନାମ ସତ୍ୟ କାହିଁକି? ହରି ନାମ ସତ୍ୟ କାହିଁକି? ନିଶ୍ଚିତ ଭାବରେ ମନୁଆର ପ୍ରଶ୍ନ ସହିତ ଆମେମାନେ ମଧ୍ୟ ଯୋଡ଼ି ହେଇଯିବା। ବୋଲେ ସଚିଦାନନ୍ଦ ଭଗବାନ କି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କାହିଁକି ରାମ ନାମ ସତ୍ୟ, କାହିଁକି ହରି ନାମ ସତ୍ୟ, ଆଉ କୋଉ ନାମ ସତ୍ୟ ନୁହେଁ ରେ ବାବୁରେ।
ଜୟ।
ଇଏ ରାମ ସହିତ ହରି ସହିତ ଏମିତି ଯୋଡ଼ି ହେଇଯାଇଛନ୍ତି, ଏ ସଂସାରକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏ କଥାରେ ମୁଁ ରାଜି ନୁହେଁ, କିନ୍ତୁ ଏମିତି ନୀତି ଶିକ୍ଷା ଦେଇଛନ୍ତି ଆଉ ଏମିତି ଜୀବନଚର୍ଯ୍ୟା ବଦଳି ଯାଇଛି, ତାଙ୍କ ନାମକୁ କ'ଣ ତୁଣ୍ଡରେ ଧରିଦେଲେ ଜଗନ୍ନାଥ ହେଉଛନ୍ତି ବଡ଼ ମାୟାବୀ ଠାକୁର। ଜଗନ୍ନାଥ ତାଙ୍କୁ ଯିଏ ଭରସା କରେ ଦୁଃଖ ଦେଇଦିଏ, କିନ୍ତୁ ଜଗନ୍ନାଥଙ୍କର ଅଂଶ ହେଉଛନ୍ତି ହରି ଅଂଶ। ହରି ଅଂଶ ସେଇ ରାମ। ଶ୍ରୀରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ। କିଏ ସିଏ? ସେଇ ଜଗନ୍ନାଥ ହେଉଛନ୍ତି ହରି, ସେଇ ଜଗନ୍ନାଥ ହେଉଛନ୍ତି ରାମ, ସେଇ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ଜୟ ରାମ ସୋଇ ଜଗଦୀଶା, ଦିନହି କେ ଅନ୍ତନ ପାବଇ ସୀସା। ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କ କଲମରେ ଏହି ପଦ, ଯିଏ ରାମ ସେ କୃଷ୍ଣ ସେ ବଳରାମ, ସେ ଅଂଶ ହରିଙ୍କର ଅଂଶ। ସେଇଥିପାଇଁ ହରି ନାମ ସତ୍ୟ ଆଉ ହରିଙ୍କ ଅବତାର ଭିତରେ ରାମ ନାମ ସତ୍ୟ। ତ୍ରେତୟା ଯୁଗରେ ରାମଙ୍କର ନାମଟା ବଡ଼ ହେଇଯାଇଛି, ସେଥିପାଇଁ କ'ଣ କଲେ ଶାସ୍ତ୍ରକାର ଲେଖିଲେ, ସ୍ଥୂଳ ସ୍ୱରୂପ ଗୋଟି ଧରି ଗୋବିନ୍ଦ ବ୍ରହ୍ମ ଅଛନ୍ତି ନୀଳଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କୁ ଦେଖନ୍ତି ଯେଉଁମାନେ ଗୋବିନ୍ଦ, ମୁକତି ହୁଅନ୍ତି ଦର୍ଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନଗମେ ଯମ ଦର୍ଶନ ଗୋବିନ୍ଦ, ସକଳ ଶାସ୍ତ୍ର ଏ ପ୍ରମାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାବାରେ ମନୁଆ ଶୁଣୁ, ମୁଁ କହୁନି, ଶାସ୍ତ୍ର କହିଲେ ନଗମେ ଯମ ଦର୍ଶନ, ସକଳ ଶାସ୍ତ୍ର ଏ ପ୍ରମାଣ। ଆଜିକା ତିଥିରେ ଯିଏ ରାମ ନାମକୁ ସ୍ମରଣ କରିଦିଏ, ସିଏ କେତେବେଳେ ଯମ ଦ୍ୱାରକୁ ଯାଏ ନା, ଯମ ଦ୍ୱାରକୁ ଯାଏ ନା। ଇଏ ସବୁ ଶାସ୍ତ୍ର ପ୍ରମାଣ କରିଛନ୍ତି। କ'ଣ? ଇଏ ମନ୍ତ ଇଏ ମନ୍ତ ଇଏ ମନ୍ତ ମର୍ତ୍ତ୍ୟପୁର ବାଣୀ ଗୋବିନ୍ଦ, ବ୍ରାହ୍ମଣ ପୁରାଣ ଯେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ନୟନେ ଦେଖିଲେ ଗୋବିନ୍ଦ, ଜୀବନୀ ସ୍ତାର ହୋଏ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ବିବିଧ ବେଶ ଦେଖି ଗୋବିନ୍ଦ, ନିର୍ମଳ ହେଲା ବେନି ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏଇ ହଉଛନ୍ତି ନାମ ବ୍ରହ୍ମ, ଏଇ ହଉଛନ୍ତି ବ୍ରହ୍ମ।
ଜୟ।
କୋଉଠି ନା ନୀଳଗିରିରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ଜଗନ୍ନାଥଙ୍କର ଆଉ ଏକ ସ୍ୱରୂପ ହେଉଛନ୍ତି, ସେ ହେଉଛନ୍ତି ନାମ ବ୍ରହ୍ମ। ସେ ହେଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେଇଥିପାଇଁ ତ୍ରେତୟା ଯୁଗରେ ଗୋଟାଏ ଉପାୟ ବତେଇ ଦେଲେ ସଂସାରୀଙ୍କୁ। କହିଲେ ମୋର ଯେତେ ଅବତାର ଅଛି, ଏଇ ଯେଉଁ ରାମ ଅବତାରରେ ଏଇ ଯେଉଁ ରାମ ନାମକୁ ଯଦି ତୁଣ୍ଡରେ ମଣିଷ ଧରେ, ଜୀବ ଧରେ, ତାର ସକଳ ପାପକୁ ମୁଁ ନାଶ କରେ। ମୁଁ କହୁନି, ଶାସ୍ତ୍ର କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଉ ଇଏ ନାମ ସହିତ ବାବୁରେ ନଅକ ପଣିକ୍ଷାକୁ ଲିପ୍ତ କରିଦେଲେ। ନଅକ ପଣିଖିଆ। ଆପଣ ଦୁଇକ ପଣିକିଆ ଶୁଣିଥିଲେ, ତିନିକ ପଣିକିଆ ଶୁଣିଥିଲେ, କିନ୍ତୁ ନଅକ ପଣିକିଆ ଆଜି ହେଉଛି କ'ଣ ନା ରାମ ନବମୀ। ରାମ ନବମୀର ଅର୍ଥ ଏଠି ନବମୀ, ନବମୀ ନଅଟା ତିଥି, ନଅ ତିଥି, ନଅ ତିଥିରେ ଭଗବାନ ମୋର ଶ୍ରୀରାମ ଜନ୍ମ ନେଇଥିଲେ। ଆଉ ବାବୁରେ, ଏ ଶରୀର ତତ୍ତ୍ୱ ବିଚାର କଲେ ଯଦି 9ଟା କଥାକୁ ମାନିବ, ଆଉ 9ଟା କଥାକୁ ମାନିକିନି ଆଉ ଏ ନାମକୁ ଯଦି ତୁଣ୍ଡରେ ଧରିବ, ଶାସ୍ତ୍ର ଲାଗିଛି ଗରୁଡ଼ ପୁରାଣଠୁ ଆରମ୍ଭ କରି ମାର୍କଣ୍ଡ ପୁରାଣ, ବେଦ ଶାସ୍ତ୍ର, ଉପନିଷଦ ସମସ୍ତେ କହିଲେ କ'ଣ ଜାଣିଛୁ? ଯମଦଣ୍ଡ ଲାଗିବ ନାହିଁ, ଯମ ଦର୍ଶନ ମଧ୍ୟ ସେ କରିବ ନାହିଁ, ବୈକୁଣ୍ଠେଶ୍ୱର ନାରାୟଣଙ୍କ ପାଖରେ ସ୍ଥାନ ପାଇବ। ବୋଲ ସଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି 9ଟା କଥା କଣରେ?
ଜୟ।
ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା। 9ଟା କଥାରୁ 2ଟା କଥା କ'ଣ ନା, ସନ୍ଥ ଜନଙ୍କର ସଙ୍ଗ କରିବ, ଆଉ ପ୍ରଭୁଙ୍କ କଥା ଯାହା ଶୁଣୁଛ ତା ପ୍ରତି ପ୍ରେମ କରିବ, ତାକୁ ଭଲ ପାଇବ, ତାକୁ ଅବିଶ୍ୱାସ କରିବନି। ଯିଏ ରାମ ନବମୀରେ ସତ୍ୟ କରି କହୁଛୁ, ତା ଜୀବନରେ କେତେବେଳେ ଦଣ୍ଡ ଆସିବ ନାହିଁ। ବୋଲେ ସଚିଦାନନ୍ଦ ଭଗବାନ କି ନଅକ ପଣିଖିଆ ଆମେ ଆପଣମାନଙ୍କୁ କହୁଥିଲୁ।
ଜୟ।
2ଟା କଥା ଆପଣ ନଅର ଶବ୍ଦ ଶୁଣିଲେ। ନଅ କେ ନଅ ଦୁଣେ 8 1 9 3 7 2 9 ଚଉ 6 3 9 ପଞ୍ଚା 5 4 9 ଦଶା ଯାଙ୍କେ ବାବୁ ମନୁଆ ଏମିତି ଗଣିଯା 9 ଦିନ।
9, 18, 9, 27, 9, 36, 9, 45, 9,
ଆଉ 9 ଦିନ ହିଁ ଶରୀର ତତ୍ତ୍ୱ କହିଲେ ଗୋଟାଏ ମଣିଷ ମରିଗଲା ପରେ 9 ଦିନ ପାଳନ କରନ୍ତି, 10 ଦିନ ସବୁ ଦାଢ଼ି ଫାଡ଼ି ସବୁ କାଟି ପକାନ୍ତି, ଶୁଦ୍ଧି ହୁଅନ୍ତି। ଆଉ ଆମ ଜଗନ୍ନାଥେ 9 ଦିନ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଆସନ୍ତି। ଏମିତି 9 ସହିତ କହିଲା ପରେ କହିଲେ ଭକ୍ତି ମଧ୍ୟ 9ଟା। ତତେ କିଏ କହୁନି ପୂଜା ଥାଳି ଧରି ପୁଳାଏ ଠାକୁରଙ୍କ ପାଦ ପଦ୍ମରେ ରାମ ନବମୀ ତୁଳସୀ ଚଢ଼େଇ ଦୀପ ଲଗେଇ କରିବା ପାଇଁ ନା, ରାମ ନବମୀରେ ତତେ ଶିଖିବା ଦରକାର କ'ଣ? ଗୁରୁ ପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥ ଭଗତି ମମ ଗୁଣଗାନ କରହି କପଟ ତଜି ମାନା, ମଙ୍ଗଳ ଭବନୟ
ମଙ୍ଗଲ ହାରି ଦ୍ରବହୁ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲେ ସଚିଦାନନ୍ଦ ଭଗବାନ କି ଆଉ ଅଭିମାନ କରିକିନି ଗୁରୁ ସେବା, ମତେ ଠାକୁର ଏୟା ଦେଲେନି, ଗୁରୁ ଦେଲେନି, ଗୁରୁ ମତେ ପାଠ ପଢ଼େଇଲେନି, ତାକୁ ପାଠ ପଢ଼େଇଲେ, ଏ ଅଭିମାନ କେତେବେଳେ କରିବୁନୁ।
ଜୟ।
ଗୁରୁଙ୍କୁ ସେବା କରୁଥିବୁ ସବୁବେଳ ପାଇଁ। ଗୁରୁ ହେଉଛନ୍ତି ତୋର କିଏ ନା ମାତା ପିତା ହେଉଛନ୍ତି ତୋର ପ୍ରଥମ ଗୁରୁ। ତେବେ ତାଙ୍କୁ ସେବା କରି ଚାଲିଥିବୁ। ଆଉ ତା ସହିତ ଆଉ କ'ଣ କରିବୁ ନା କପଟ ହିଂସା ସବୁବେଳ ପାଇଁ ତ୍ୟାଗ କରିବୁ। ଇଏ ପଦ ସହିତ ଆଉ କ'ଣ କହିଲେ? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ।
ମଙ୍ଗଳ ଭବନୟ ଅମଙ୍ଗଳ ହାରି, ପ୍ରଭୁ ଦଶରଥ ଅଜିର ବିହାରୀ।
ଷଠ ଦମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସାତୁଆ ମମ ମୋଇ ମୟ ଜଗ ଦେଖା, ମୋତେ ସନ୍ତ ଧିକା କରି ଲେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଠୁଆ ଯଥା ଲାଭ ସନ୍ତୋଷ, सपने नहीं देखाई पर दोषा।
श्री राम जय राम जय जय राम, जय रघुनंदन जय घनश्याम।
नवम सरल सम सन छलहीना, मम भरोसो हिय हरसु न बिना। ଇଏ ହେଲା ନଅଟା କଥା। ପାଞ୍ଚରେ ହେଲା ମନ୍ତ୍ର ଜପ କରିବେ ସବୁବେଳ ପାଇଁ। କୋଉ ମନ୍ତ୍ର? ଯାହା ମନୁଆ ପଚାରୁଥିଲୁ, ସେ ରାମ ମନ୍ତ୍ରକୁ ଜପନ କରୁଥିବୁ। ଆଉ କ'ଣ? ସବୁବେଳ ପାଇଁ ତୋ ଇନ୍ଦ୍ରିୟ, 10 ଇନ୍ଦ୍ରିୟ ସବୁବେଳେ ପାଇଁ ରାମ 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 ହଉଥିବ। ଆଉ କ'ଣ? ସବୁବେଳେ ପାଇଁ କାହାକୁ ମନୁଆ ଆଜିର ଦିନରେ ଶପଥ କର, ରାମ ନବମୀରେ କାହାକୁ ଅସମ୍ମାନ କରିବୁ ନାହିଁ। ଆଉ ଯାହା ମିଳିବ, ତୋର ଯାହା ମିଳିବାର ଭାଗ୍ୟରେ ଅଛି ତାହା ମିଳିବ। କାହା ଧନକୁ ଦେଖି ଉନ୍ମାତ୍ତ ହେବା ଦରକାର ନାହିଁ। ଆଉ ନବମରେ ହେଲା ଭକ୍ତି କରିବୁ ସମସ୍ତଙ୍କୁ, ସରଳ ସେବା କରେ। ସେବାରେ କିଛି ଗୁଡ଼ାଏ କରିବା ଦରକାର ନାହିଁ, ସରଳ ସେବା କର, ନିଷ୍କପଟ ବ୍ୟବହାର କଲେ ଆଜିର ରାମ ନବମୀରେ ଆମେ ଶପଥ କରି କହୁଛୁ, ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଆସନ୍ତୁ ନା ଦୁଇବାର ଆଜିର ରାମ ନବମୀରେ ସମୟର ନିର୍ଦ୍ଦେଶ ଦେଇଦେଲେଣି, ଭଗବାନଙ୍କର ଗୁଣଗାନ ସହିତ ଦରବାରରୁ ବିଦାୟ ନେବା। ହଁ, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ରାମ ନବମୀରେ କରିବୁ। ହଁ, सीताराम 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 कहियो, जाहि विधि रखे राम ताहि विधि जपियो।
सीताराम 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 कहियो, जाहि विधि रखे राम ताहि विधि जपियो।
मंगल भवनय अमंगल हारे, तबर सुदशरथ अजीर बिहारे।
मंगल भवनय अमंगल हारी, द्रवरु सुदशरथ अजीर बिहारी।
रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
बोलो।
रघुपति राघव राजा राम, पतित पावन सीताराम।
बोल सीताराम भगवान की
जय।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଜିର ସମସ୍ୟାର ସମାଧାନ ନେଇ ଆଜି ନବମୀ ଦିନ, ଆଜିର ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ବ୍ରତ କରନ୍ତୁ। କ'ଣ ବ୍ରତ ନା, ପ୍ରତିଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ନିତ୍ୟ କର୍ମ ସାରି ଶୁଦ୍ଧ ବସ୍ତ୍ର ଧାରଣ କରି, ଯଦି ଆପଣଙ୍କ ଘରେ କୁଶ ଆସନ, ବ୍ରାହ୍ମଣ ଘର ହେଇଥିଲେ କୁଶ ଆସନ ପକେଇବେ, ଆଉ ସମସ୍ତେ କମ୍ବଳ ଆସନ ଉପରେ ବସି ଶ୍ରୀରାମଙ୍କୁ ପୂଜା କରନ୍ତୁ। ରାମଙ୍କ ଫଟୋ ରଖି, ସୀତାରାମ ରାଜାଭିଷେକ ଫଟୋ ରଖି ପୂଜା କରନ୍ତୁ। ଆଜି 9 ଦିନ ପର୍ଯ୍ୟନ୍ତ ଆପଣ ଘରେ ଅଖଣ୍ଡ ଦୀପ ଜଳ ପ୍ରଜ୍ୱଳନ କରନ୍ତୁ। ତା ସହିତ ଘରେ ଅଖଣ୍ଡ ଦୀପ ଗୋଟେ ହାଣ୍ଡିରେ ବସେଇ ଦେବେ, ଆଉ 7ଟି ଦୀପ ରାମଙ୍କ ଫଟୋ ପାଖରେ ରଖିବେ। ମନେ ରଖିବେ, ଦେଶୀ ଗାଈ ଘିଅର ଦୀପ। ତେବେ ଆପଣ ଆଜିଠାରୁ ୟୁଟ୍ୟୁବରେ ହଉ ବା ଯେକୌଣସି ମାଧ୍ୟମରେ ହଉ ସର୍ଚ୍ଚ କରନ୍ତୁ ରାମ ରକ୍ଷା ସ୍ତୋତ୍ର। ରାମ ରକ୍ଷା ସ୍ତୋତ୍ର ଆପଣ ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନକୁ ମିନିମମ୍ 5 ଥର ପଠନ କରନ୍ତୁ 9 ଦିନ ପର୍ଯ୍ୟନ୍ତ। ଯଦି ଆପଣ ଦେଖିଲେ 9 ଦିନ ଭିତରେ ଆପଣଙ୍କ 108 ଥର ହେଇଗଲା, 5 ଦିନ ହେଲେ 9 ପଞ୍ଚା 45, କିନ୍ତୁ ଚେଷ୍ଟା କରନ୍ତୁ 9 ଦିନ ଭିତରେ 108 ଥର ରାମ ରକ୍ଷା ସ୍ତୋତ୍ର ପଠନ କରିବା ପାଇଁ। ତାପରେ ଦେଖିବେ, ଆମେ ସତ୍ୟ କରି କହୁଛୁ, ସତ୍ୟ କରି କହୁଛୁ, ଆପଣଙ୍କ ପାଖରେ ରାମଚନ୍ଦ୍ର ଏମିତି କୃପା କରିବେ, ଏ ବର୍ଷ ଦେଖିବେ, ଏଇ ବର୍ଷ କରନ୍ତୁ, ଆସନ୍ତା ବର୍ଷକୁ ଆମକୁ ଜଣେଇବେ। କୌଣସି ସମସ୍ୟା, କୌଣସି ଦୁଃଖ ଯନ୍ତ୍ରଣା, ଆପଣଙ୍କ ଘରକୁ ଯେଉଁ ଅଯଥା ବିପଦ ମାଡ଼ି ଆସୁଛି, ଅକାଳ ମୃତ୍ୟୁ ଆସୁଛି, ଆକ୍ସିଡେଣ୍ଟ ହେଉଛି, ହବ ନାହିଁ, ହବ ନାହିଁ। ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିବେ ରାମଚନ୍ଦ୍ର ସରକାର। ଥରୁଟିଏ ମାନନ୍ତୁ, ରାମ ନବମୀରେ ମାନିଲେ କ'ଣ ଆପଣଙ୍କର ଅସୁବିଧା ହେଇଯାଉଛି? ମାନିଲେ ଆପଣଙ୍କର ମଙ୍ଗଳ ହେବ।
ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଟେକନ୍ତୁ। ବୋଲେ ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।